ମୁଁ ବନ୍ଧନ କରିବି ଏବେ।
ଆଚ୍ଛା, ଆମମାନଙ୍କୁ କାହିଁ ବନ୍ଧନ କରିବେ?
ହୁଏତ କୌଣସି ପ୍ରେସର ପଡ଼ିପାରେ। ଆମେ ଅମାବାସ୍ୟା ରାତି।
ନାଇଁ, ଆମକୁ ଗ୍ୟାରେଣ୍ଟି ଦେଇ କୁହନ୍ତୁନି, ଯୋଉ ଅଗଣିତ ଦର୍ଶକ ଆମ ଭିଡିଓ ଦେଖୁଛନ୍ତି।
ଦର୍ଶକ ବନ୍ଧୁ ମତେ ଦେଖୁଛନ୍ତି, ସେଇ ଅଗଣିତ ଦର୍ଶକ ବନ୍ଧୁଙ୍କୁ ହିଁ କହୁଛି, ଅମାବାସ୍ୟା ରାତିରେ ଆପଣ ମାନଙ୍କୁ ମୁଁ ଗୋଟିଏ ନୁହେଁ, ତିନି ତିନୋଟି ସ୍ପିରିଟ ଦେଖେଇବି।
ତା କଣ କ୍ୟାମେରା ଆଗରେ କହିଦେଇ ପାରିବ?
କ୍ୟାମେରା ଆଗରେ ହିଁ କହିଥାଏ।
ତା କଣ ସତରେ ମାନେ କିଛି ନେଗେଟିଭ ଏନର୍ଜି?
ପଞ୍ଚ ତୁଷ୍ଟା ରୁଷ୍ଟା ତୁ କାମନ ସକଳନ ଅଭିଷ୍ଟାନ।
Hey friends, Jay Jagannath, welcome back to my channel Odisha Toka. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ମୋ ଟିମ୍ ପୁରା ସମସ୍ତେ ଭଲରେ ଅଛନ୍ତି। ସାଙ୍ଗମାନେ, ଗୋଟେ କଥା, ବହୁତ ଦିନ ହେବ ଭିଡ଼ିଓଟି ଆମର ବନ୍ଦ ହେଇଯାଇଥିଲା, କାରଣ କିଛି ତ୍ରୁଟି ରହିଯାଇଥିଲା ଆମ ଭିତରେ, କାହିଁକିନା କୌଣସି ନା କୌଣସି ସବୁ ପିଲାଙ୍କର କାମ ରହିଯାଇଥିଲା, ତ ସେଥିପାଇଁ ଭିଡ଼ିଓ ହେବା ପାଇଁ ସମ୍ଭବ ନଥିଲା। ତ ଆଜି ଆମେ ଗୋଟେ ଡେଟ୍ ବାହାର କରି ବା ଟାଇମିଂ କରି ସମସ୍ତେ ଆସି ପହଞ୍ଚିଛୁ। ମୁଁ ନୁହେଁ ଏକା, ମୋ ସହ ପୁରା ଟିମ୍ ରହିଛନ୍ତି। ମୋ ସହ ମୋ ଓଡ଼ିଶା ଟୋକା ଟିମ୍ ରହିଛି, ଆଉ ମୋ ସହିତ ଆହୁରି ବି ଆମ ସହିତ ଯିଏ ପୂର୍ବରୁ ଆପଣମାନେ ଦେଖିଛନ୍ତି, ଯେଉଁ ଗୁଣିଆଙ୍କୁ ନେଇକି ଯାଇଥିଲୁ, ମୋ ସହିତ ଯେଉଁ ଟିମ୍ ଥିଲେ, ମାନେ ହଣ୍ଟେଡ୍ ଟୋକାର ଟିମ୍, ମାନେ ସମସ୍ତେ ଅଛନ୍ତି ମୋ ସହ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ କୃଷ୍ଣା ଅଛନ୍ତି, କ୍ୟାମେରା ମାନେ ନିଜେ ଦୀପକ ଭାଇ ଧରିଛନ୍ତି। ମାନେ ଭାଇ ହେଉଛନ୍ତି, କ'ଣ କହିବି, ମାନେ ଭାଇ ମୋତେ ବହୁତ ସପୋର୍ଟ କରୁଛନ୍ତି। ଦୀପକ ଭାଇ ଅଛନ୍ତି, ସେପଟେ ରାଜା ଭାଇ କ୍ୟାମେରା ହେରିକା ରଖାରଖି କରୁଛନ୍ତି, ସରି, କ୍ୟାମେରାରେ ବାହାର କରୁଛନ୍ତି ଭିଡ଼ିଓ ପାଇଁ। ତ ଗୋଟେ କିଛି ନା କିଛି ଗୋଟେ ଅସୁବିଧା ପାଇଁ ଭିଡ଼ିଓ ହେଇପାରୁନଥିଲା। ତ ଆମେ ଆସି ପହଞ୍ଚି ଯାଇଛୁ ଏକ ଭୟଙ୍କର ଲୋକେସନରେ, ଯେଉଁ ଲୋକେସନ ରହିଛି ଜଗତସିଂହପୁରର ଦଳେଇ ଘାଇ, ଯେଉଁଠିକି 1999 ମସିହା ବାତ୍ୟା ବେଳେ ଭାଙ୍ଗି ଯାଇଥିଲା ଆଉ ଶହ ଶହ ଲୋକ ମରିଥିଲେ। ମୁଁ ଏକା ନୁହେଁ ଆଜ୍ଞା, ମୋ ସହ ଆହୁରି ବି ଜଣେ ଇଣ୍ଟରେଷ୍ଟିଂ ଲୋକ ଅଛନ୍ତି। ସେ ହେଉଛନ୍ତି ଆହୁରି ଏକ ଗୁଣିଆ। ଆପଣମାନେ ପୂର୍ବ ଏପିସୋଡ଼ରେ ଦେଖିଥିଲେ, ଆମ ଗୁଣିଆକୁ ନେଇଥିଲୁ।
ଭାଇନା ଜଣକ।
ଭାଇନା ଜଣକ ଅଛନ୍ତି, ସେ ବି ଶକ୍ତିଶାଳୀ ଗୁଣିଆ। ସେ ତପନ ଭାଇନା ନୁହନ୍ତି, ତାଙ୍କ ନାଁ ବବୁଲ ଭାଇନା। ବର୍ତ୍ତମାନ ପାଇଁ ମୁଁ ବବୁଲ ଭାଇନାଙ୍କୁ ଅନୁରୋଧ କରିବି, ସେ ଆମ ସାମ୍ନାକୁ ଆସିବେ। ତା ପୂର୍ବରୁ କିଛି ଆମର କୃଷ୍ଣା ଭାଇ କହିବେ ମୋ ଚ୍ୟାନେଲରେ। କୃଷ୍ଣା ଭାଇ, ଆମ ଚ୍ୟାନେଲରେ ଏତେ ଦିନ ପରେ ଆସିଛ, ଟିକେ କୁହ, ମୋ ଭିଡ଼ିଓ ଟିକେ ବନ୍ଦ ହେଇଯାଇଥିଲା, ଆମ ଦର୍ଶକମାନେ ବି ଅପେକ୍ଷା କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ। କିଛି ଗୋଟେ କରିବା ପାଇଁ ତ ଘାତ ପ୍ରତିଘାତ ଅନେକ ଲାଗି ରହିଥାଏ। ଆମର ଏଇ ସାନ ଭାଇଟିର ପ୍ରଚେଷ୍ଟା ବହୁତ ବଢ଼ିଆ ଥିଲା, ଚାଲିଥିଲା ମଧ୍ୟ, କିନ୍ତୁ କୌଣସି ଏକ ବ୍ୟକ୍ତିଗତ ସମସ୍ୟା ପାଇଁ ସେ କିଛି ଦିନ ଆଣି ଭିଡ଼ିଓ ବନ୍ଦ କରିଦେଇଛନ୍ତି। ପୁନର୍ବାର ପୁଣି ଆଉଥରେ ଆରମ୍ଭ କରିଛନ୍ତି। ଆଜି ତାଙ୍କୁ ସାହସ ମିଳିଛି, ଆହୁରି ଅଧିକ ଷ୍ଟ୍ରଙ୍ଗ ହେଇଛି ତାଙ୍କର ମନୋବଳ, ଯେହେତୁ ଆମେ ଆସିକି ପହଞ୍ଚିଛୁ। ଆମ ସହିତ ବି ଭାଇନା ଆସିଛନ୍ତି, ଆପଣ ଦେଖିପାରୁଥିବେ, ବବୁଲ ଭାଇନା ଅଛନ୍ତି, ଯିଏ କି ଆମ ଚ୍ୟାନେଲରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ତାଙ୍କର ଆଜି ଯାହା ବି କାର୍ଯ୍ୟକଳାପ ରହିଛି, କ'ଣ କରିବେ, ସେ ଭୂତ ପ୍ରେତ ଦେଖିବାର ମଧ୍ୟ କହୁଛନ୍ତି। ଯଦି ସେମିତି କିଛି ଦେଖା ହୁଏ, ଆପଣ ନିହାତି ଭାବରେ ଦେଖିବେ, ଅପେକ୍ଷା କରି ଥାଆନ୍ତୁ। ଆଉ ଷ୍ଟାର୍ଟ ତ କରିବେ ଆଜି।
ଚାଲ ଯିବା ତଳକୁ ସବୁ।
ଆମେ ଚାଲନ୍ତୁ ଆମର।
ହଁ? ଯିବା।
ହଁ।
ରେଡି?
ହଁ।
କେହି ଭୟ କରିବନି।
ନା, ଯିବା।
ଯିବା।
ଚାଲ।
ଚାଲ।
ଦୀପକ ବାବୁ ଅଛନ୍ତି ଆପଣ।
ମୁଁ cameraman।
ଦେଖନ୍ତୁ, ଇଏ ଦୀପକ ବାବୁ ଅଛନ୍ତି। ତାଙ୍କର ଆଇଡେଣ୍ଟିଟି କାର୍ଡ ଯୋଉ ପଡ଼ିଛି ବେକରେ, ଆପଣ ଜାଣିପାରୁଥିବେ, ଚିହ୍ନି ପାରୁଥିବେ।
ତଳକୁ ଯିବା ପାଇଁ ରେଡି ହେଉଛି।
ଠିକ ଅଛି, ଚାଲନ୍ତୁ ସୀତୁ ବାବୁ, ଆପଣ ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ, ଆମେ ଆମର ଆରମ୍ଭ କରୁଛୁ।
ଚାଲ।
ନିଶ୍ଚିନ୍ତ, ଚାଲନ୍ତୁ।
ଦକ୍ଷିଣ କାଳିକେ ring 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 କ୍ରାଂ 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 ring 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 ଦକ୍ଷିଣ କାଳିକେ ring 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 କ୍ରାଂ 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 ଶ୍ରୀ ଚାମୁଣ୍ଡାଇ ବିଚେ। ନମସ୍ଚଣ୍ଡିକାୟ। ଓମ୍ ऐं ह्रीं क्लीं ଚାମୁଣ୍ଡାଇ ବିଚେ ସ୍ୱାହା ନମସ୍ଚଣ୍ଡିକାୟ। ଓମ୍ ऐं ह्रीं କ୍लीं ଚାମୁଣ୍ଡାଇ ବିଚେ ସ୍ୱାହା ନମସ୍ଚଣ୍ଡିକାୟ। ଓମ୍ ऐं ह्रीं କ୍लीं ଚାମୁଣ୍ଡାଇ ବିଚେ ସ୍ୱାହା ନମସ୍ଚଣ୍ଡିକାୟ। ଓମ୍ ऐं ह्रीं କ୍लीं ଚାମୁଣ୍ଡାଇ ବିଚେ ସ୍ୱାହା ନମସ୍ଚଣ୍ଡିକାୟ। ଓମ୍ କ୍ରୀं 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 ଦକ୍ଷିଣ କାଳିକେ କ୍ରୀं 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 ନମସ୍ଚଣ୍ଡିକାୟ।
ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ବିଚେ ସ୍ୱାହା ନମଃ।
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଯେଉଁ ଦେଖୁଛନ୍ତି ଆପଣ,
ଚାମୁଣ୍ଡାଇ ବିଚେ ସ୍ୱାହା ନମଃ।
ଏ ଦୃଶ୍ୟ ଆପଣଙ୍କୁ କ'ଣ ଫିଲ୍ କରୁଛି, କ'ଣ ଦେଖୁଛି, କ'ଣ ଆପଣଙ୍କୁ ଲାଗୁଛି, ସେ ବିଚାର ଆପଣଙ୍କର।
ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ରାଙ୍ଗ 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 ରିଙ୍ଗ
କିନ୍ତୁ ତନ୍ତ୍ରପାଠ ଯେଉଁ ରହିଛି, ଆତ୍ମା ପ୍ରେତାତ୍ମାଙ୍କୁ ଆବାହନ କରିବାର ଯେଉଁ ତରିକା ରହିଛି, ଯେଉଁ ବିଧି ରହିଛି, ସେ ବିଧିକୁ ଭାଇନା କରୁଛନ୍ତି। ଆପଣ ଶୁଣିପାରୁଥିବେ, ସେ ମନ୍ତ୍ରପାଠ ମଧ୍ୟ କରୁଛନ୍ତି।
ଓମ ନମଃ ଚଣ୍ଡିକାୟ ସ୍ୱଦಂ ନମଃ ଚଣ୍ଡିକାୟ। ଓମ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ବିଚେ ସ୍ୱାଦಂ ନମଃ ଚଣ୍ଡିକାୟ। ଓମ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ବିଚେ ସ୍ୱାଦಂ ନମଃ ଚଣ୍ଡିକାୟ। ଓମ କ୍ରାଂ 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 କ୍ରିଂ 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 ହୁଁ ହୁଁ ଦକ୍ଷିଣ କାଳିକି କ୍ରିଂ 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 ରୁଂ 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 ଦକ୍ଷିଣ କାଳିକି ସ୍ୱାଦಂ ଦକ୍ଷିଣ କାଳିକାୟ। ଓମ ଧୁଁ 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 ଧୁମାବତ୍ତେ ସ୍ୱାହାଦಂ ଧୁମାବତ୍ତେ। ଓମ ଧୁଁ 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 ଧୁମାବତ୍ତେ ସ୍ୱାହାଦಂ ଧୁମାବତ୍ତେ। କାମାଖ୍ୟା।
ଏଇ ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେଉଁ ତାନ୍ତ୍ରିକ ଭାଇ ଜଣକ ଅଛନ୍ତି ବା ଯେଉଁ ଗୁଣିଗାରେଡ଼ି ଜାଣିଥିବା ଭାଇ ଜଣକ ଅଛନ୍ତି, ତାଙ୍କର କହିବା କଥା।
ମୁଁ କହିଲି ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି କି ସତରେ ଭୂତ ପ୍ରେତ ରହିଛନ୍ତି ବା କିଛି ନେଗେଟିଭ୍ ଏନର୍ଜି ରହିଛି, ଯେଉଁଟାକି ଲୋକ ଅନ୍ଧବିଶ୍ୱାସ କରୁଛନ୍ତି ଆଜିକା ଡେଟ୍ରେ, ମାନେ 2025-26 ମସିହାରେ, ତା କ'ଣ ସତରେ ମାନେ କିଛି ନେଗେଟିଭ୍ ଏନର୍ଜି?
ଶେଷାନ ପହଞ୍ଚି ତୁଷ୍ଟା ରୁଷ୍ଟା ତୁ କାମନ ସକଳାନ ଅଭିଷ୍ଟାନ ତୁମାଶ୍ରିତାନାଂ ବିପନ୍ନରାଣଂ ତୁମାଶ୍ରିତାୟ ଶ୍ରତାଂ ପ୍ରତି। ସମସ୍ତେ କ'ଣ ଜାଣିଛନ୍ତି କ'ଣ ରୋଗ ଅଛି, କ'ଣ ରୋଗର ପ୍ରତିରୋଧକ ଶକ୍ତି ଅଛି? କେହି ଜାଣିନାହାନ୍ତି। କିନ୍ତୁ ସମସ୍ତେ କହୁଛନ୍ତି ଯେ ଭୂତ ପ୍ରେତ କେହି ନାହାନ୍ତି। ଭୂତ ପ୍ରେତ ଅଛନ୍ତି। ଭୂତ କାହାକୁ କୁହାଯାଏ ସେ କଥା କେହି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଭୂତ କାହାକୁ କହନ୍ତି ସେ କଥା ଲୋକ ବୁଝିବା ଦରକାର। ଯେକୌଣସି ବ୍ୟକ୍ତି ବୁଝିବା ଦରକାର ଯେ ଭୂତ କିଏ। ପଞ୍ଚମହାଭୂତ, ଆମ ଶରୀର ଧୀରେ ପଞ୍ଚମହାଭୂତ ଅଛନ୍ତି। ତେଣୁକରି ପଞ୍ଚମହାଭୂତ ଭିତରୁ କେତୋଟି ଭୂତ, କେତୋଟି ଏନର୍ଜି କମିଗଲେ ସେ ଏନର୍ଜିର ଫାଇଦାଟା ଉଠାନ୍ତି ଅନେକ ଭୂତ। ତ ସେ ଭୂତଙ୍କର କାର୍ଯ୍ୟକଳାପ ସେମାନେ ପ୍ରୟୋଗ କରନ୍ତି। ତେଣୁକରି ଆମେ ଧରିନିଅ କେନ୍ଦ୍ରାପଡ଼ାରେ ଗୋଟେ ଲୋକ ଅଛି, ସିଏ ମରିଯାଇଛି। ସେ କଥାଟାକୁ ଆମେ ଜାଣିନେ। ତ ପଞ୍ଚ ମହାଭୂତ ଭିତରୁ ଗୋଟେ ମହାଭୂତ ଯଦି କଟିଗଲା, ତ ତେଣୁକରି ସେ ମହାଭୂତଟା ଭିତରେ ପଶିଗଲା। ସେଣୁ ତାପରେ ସିଏ ଗପି ଚାଲିଲା ଯେ ମୋର ଅମୁକ ଦିନ ଅମୁକ ମୃତ୍ୟୁ ହେଇଥିଲା, ମୁଁ ଏମିତି ଆକ୍ସିଡେଣ୍ଟ ହେଇ ମରିଥିଲି କି ଅମୁକ କଣ କରିଥିଲି, ଅମୁକ ଏଇ କରିଥିଲି। ତେଣୁକରି ଭୂତ ଅଛନ୍ତି। ଭୂତ ନାହାନ୍ତି ବୋଲି କିଛି ପ୍ରମାଣ ନାହିଁ। ଶାସ୍ତ୍ରୀୟ ମତ ଅଛନ୍ତି, ଭୂତ ଅଛନ୍ତି। ଭୂତ କାହାକୁ କହନ୍ତି ସେ କଥା ମଧ୍ୟ ବ୍ରାହ୍ମଣ ମାନେ ଜାଣିଛନ୍ତି, ପଣ୍ଡିତ ମାନେ ଜାଣିଛନ୍ତି। ତ ସାଧାରଣ ଜନତା ଏଇ ଭୂତ ପ୍ରେତ କଥା କିଛି ଜାଣିବେ ନାହିଁ। ତ ଭୂତ ପ୍ରେତ କିଏ ସେ କଥା ଜାଣିବା ପାଇଁ ହେଲେ ଆର କଥାକୁ ମୋର ଟିକେ ଅବଲମ୍ବନ କରନ୍ତୁ। ମୁଁ ଉପରକୁ ଯାଉଛି, ଉପରେ
ଆଚ୍ଛା, ମୋର ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିବ ଆଜ୍ଞା।
କୁହନ୍ତୁ।
ଓଡିଶା ଭିତରେ 4.5 କୋଟି ଲୋକ ଅଛନ୍ତି। ତା ଭିତରୁ କିଛିଟା ଲୋକ ବିଶ୍ୱାସ କରନ୍ତି ଯେ ସତରେ ଭୂତ ପ୍ରେତ ଅଛନ୍ତି ବୋଲି। ଆଉ ଯେତେ ବା ଲୋକ ଅଛନ୍ତି, ଅବଶିଷ୍ଟ ଲୋକ, ସେମାନେ ବିଶ୍ୱାସ କରନ୍ତିନି। କାହିଁକିନା ଯାହାଙ୍କ ସାଥିରେ ସେମିତି କିଛି ଘଟିଥାଏ, ଭୂତ ପ୍ରେତଙ୍କ ଉପରେ ସେମିତି କିଛି ଘଟିଥାଏ, ସେଇମାନେ ହିଁ ବିଶ୍ୱାସ କରନ୍ତି। ଆମେ ଏତେ ଦିନ ହବ ରିସର୍ଚ୍ଚ କରୁଛୁ ଏଇ ଭୂତ ପ୍ରେତଙ୍କୁ ନେଇକି। କରୁଛୁ। ତ ଆମ ଆଗରେ କିଛିଟା ଜାଗାରେ ସେମିତି କିଛି ଫିଲିଙ୍ଗସ ହେଇଛି କି ଆମ ଆଖି ଆଗରେ ସେମିତି କିଛି ଆମେ ଦେଖିନୁ।
କିଛି ଦେଖିନ।
କିଛି ଦେଖିନୁ। ଆମ ଆଖି ଆଗରେ ସେମିତି କିଛି ଫିଲିଙ୍ଗସ ହେଇଛି, ଯେମିତି କି କିଛି ଗଛରେ ପବନ ହବା, କିଛି ଗଛ ଆମ ଆଖିକୁ ଦାବି ଦବା, ଆମେ ଏମିତି କିଛି କରିଛୁ। ତା ନୁହେଁ କି ଆମେ ସବୁଟା କ୍ଲିପ୍ ନେଇପାରିଛୁ, ଆମେ କିଛିଟା କ୍ଲିପ୍ ନେଇଛୁ ଆଜ୍ଞା। ଶୁଣନ୍ତୁ।
ତାଳି ମାରିଲେ ତାଳିଟା ଶୁଭେ। ତାଳି ମାରିଲେ ତାଳି ଶୁଭେ। ତ ତାଳି ନ ମାରିଲେ ତାଳି ଶୁଭିବ କି?
ନା।
ଆଁ?
ନା।
ଯଦି ତାଳି ମାରିଲେ ତାଳି ନ ମାରିଲେ ଯଦି ତାଳି ଶୁଭିବ, ତାହେଲେ ଆପଣ ବିଶ୍ୱାସ କରିବେ?
ହଁ, ନିଶ୍ଚିନ୍ତ। କେମିତି ତାଳି ଜଣେ ନ ମାରିବ, କେମିତି ତାଳି ଶୁଭିବ? ସେ ଜଣେ ବିଶ୍ୱାସ କାହିଁ ନ କରିବ?
ପଛପଟେ କିଏ ତାଳି ମାରିଦେଲା।
ବାବା, ଠିକ ଏଇଭଳିଆ କିଛି ଘଟଣା ଆପଣଙ୍କ ଦ୍ଵାରା ହେଇପାରିବ କି ଯେ ବିନା କାରଣରେ ତାଳି ମାରିବ?
ହେଇପାରିବ ମାନେ?
ବାବା କହୁଛନ୍ତି
ଏଇ ଅମାବାସ୍ୟା ରାତିରେ ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଏଇ ଅମାବାସ୍ୟା ରାତିରେ ଆପଣମାନଙ୍କ ସମ୍ମୁଖରେ ମୁଁ ତାଳି ମାରିବା ନୁହେଁ, ଗଛରୁ ପତ୍ର ଝଡ଼ିବା ମଧ୍ୟ ଦେଖେଇବି।
ବାପରେ, ଆଚ୍ଛା।
ଗଛରୁ ପତ୍ର ଝଡ଼ିବା କିଛି ନାହିଁ, ଆ ଦେହରେ ତନ୍ତ୍ର ନାହିଁ, ମନ୍ତ୍ର ନାହିଁ, ଯନ୍ତ୍ର ନାହିଁ। ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି ନାହିଁ, ଓନ୍ଲି ସାଧନା।
ଆପଣଙ୍କର କଣ ପ୍ରେତ ମାନେ ଅଛନ୍ତି ଆପଣ?
କେବଳ ଦେବତାଙ୍କର, ଯଦି ଆପଣଙ୍କର ଦେବତାଙ୍କ ଉପରେ ବିଶ୍ୱାସ ଅଛି, ଦେବତାଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ଭୂତ ପ୍ରେତ ସତ୍ୟ, ଦେବତା ସତ୍ୟ, ସମସ୍ତେ ସତ୍ୟ। ବାପା ମା ଯଦି ସତ୍ୟ, ସମସ୍ତେ ସତ୍ୟ।
ତାହେଲେ ଭାଇନା, ଚାଲନ୍ତୁ ଉପରେ ଷ୍ଟାର୍ଟ କରିବା ଆମ କାମ, ହଁ?
ହଁ।
ନିଶ୍ଚିନ୍ତ ଉପରେ ଆସ।
ଆସିଲା ବେଳକୁ ବାଟରେ ଭାଇନା ବି କହୁଥିଲେ ଯେ ସ୍ପିରିଟ୍ ତିନିଟା ଖଣ୍ଡେ।
ଭାଇନା, ଆକ୍ଚୁଆଲି କ'ଣ ଥିଲା ସେଇଟା?
ସେ ଆମର କ'ଣ ଅଛି ନା, ଚାଲନ୍ତୁ। ଗୋଟିଏ ଜିନିଷ ହଉଛି କ'ଣ ନା, ଆମେ ସାଧନା ମାର୍ଗରେ ଗୋଟିଏ ଜିନିଷ ହଉଛି କ'ଣ ନା, ସାଧନାରେ ଆମର ସମସ୍ତ ଦ୍ରବ୍ୟ ଆମେ ଅର୍ପଣ କରୁ।
ଭାଇନା, ମୋର ଗୋଟେ କୋଶ୍ଚିନ୍ ତମକୁ ରହିବ
ହଁ।
କି ଲୋକମାନେ ଯୋଉ ଗୁଣି ଗାରେଡି ବା ଭୂତ ପ୍ରେତକୁ ଯୋଉ ଅବିଶ୍ୱାସ କରୁଛନ୍ତି, ତାହା କ'ଣ ସଠିକ ନା ମିଥ୍ୟା? ଯୋଉ ଲୋକମାନେ ଭାବୁଛନ୍ତି କି ଆଜିକା ଡେଟ୍ରେ ଭୂତ ପ୍ରେତ ବୋଲି ଗୋଟେ ଜିନିଷ କିଛି ନାହିଁ, ତାହା କ'ଣ ସତରେ?
ଭଗବାନଙ୍କୁ ତମେ ବିଶ୍ୱାସ କର?
ନିଶ୍ଚିନ୍ତ ବିଶ୍ୱାସ କରୁ, କାହିଁକି ନା କିଛିଟା ଅସୁବିଧା ହେଲେ
କଞ୍ଚା କ୍ଷୀରରେ ଭଗବାନ ଶିବଙ୍କୁ ଗାଧେଇ ଦିଆଯାଏ।
ହଁ, ନିଶ୍ଚିନ୍ତ।
କଞ୍ଚା କ୍ଷୀରରେ ଗୋଟିଏ ପୁଅ ବା ଗୋଟିଏ ଝିଅ ବଞ୍ଚିପାରେ। ତାହେଲେ ଆମେ କଞ୍ଚା କ୍ଷୀର ନେଇ ଶିବ ମନ୍ଦିରରେ କାହିଁ ଢାଳିବା? ଆମେ କାହିଁକି ନେଇକି ପୁଅ ଝିଅଙ୍କୁ ଖାଇବାକୁ ନ ଦବା?
ନା, କଥାଟା ସେଇଟା ଉଠୁନି।
ଏଇ ଏତନ୍ମେ ସତ୍ୟ ଯେ ବାପା ବୋଉ ଆମକୁ ଜନ୍ମ କରିଛନ୍ତି, ବାପା ବୋଉଙ୍କୁ ଯଦି ଆମେ ଖାଦ୍ୟ ଦଉଛେ, ତାହେଲେ ଆମକୁ ଖାଦ୍ୟ ମିଳିବ।
ନିଶ୍ଚିନ୍ତ।
ତ ସେଥିପାଇଁ ଆମର ନିୟମ ଅଛି ଯେ ଆମେ ଭୂତ ପ୍ରେତଙ୍କ କଥା ଛାଡ଼ିଦିଅ, ଆମକୁ ଯଦି ଖାଦ୍ୟ ବାପା ବୋଉ ଦଉଛନ୍ତି, ତାହେଲେ ଆମେ ବାପା ବୋଉଙ୍କ ପାଇଁ କିଛି କରିବାର ଅଛି। ଆମ ବାପା ବୋଉଙ୍କ, ଆମେ ବାପାକୁ ବାପା ଡାକୁଥିଲେ, ଆମ ବାପା ବାପାଙ୍କୁ ବାପା ଡାକୁଥିଲେ। କାହିଁକି ବାପା ଡାକୁଥିଲେ ନା, ବାରେ ବାୟୁ ପାରେ ପାଣି।
ଠିକ ଅଛି ଆଜ୍ଞା, ମୋର ଆପଣଙ୍କୁ ଗୋଟେ କୋଶ୍ଚିନ୍ ରହିବ ଆଜ୍ଞା। ଆମେ ବହୁତ ଜାଗା ଯାଇଛୁ, ଭିଡିଓ କରିଛୁ। ଆମ ପୂର୍ବ ଏପିସୋଡରେ ବି ଜଣେ ଗୁଣିଆ ଆସିଥିଲେ। ସେଇଟା ଆମର ଏପିସୋଡ ଥିଲା ଶିଖରଘାଟର ନଦୀ।
ଗୁଣିଆ ନୁହେଁ।
ଆଜ୍ଞା, ନା ନାଇଁ, ମୁଁ କହୁନି ଆପଣ ଗୁଣିଆ, ଆପଣ ଜଣେ ସାଧକ। ବାସ୍, ମୋର କହିବା କଥା, ଆମର ପୂର୍ବ ଏପିସୋଡରେ ଜଣେ ଗୁଣିଆ, ମାନେ ଗୁଣିଆ ଭାଇ ଆସିଥିଲେ। ଆମେ ଶିଖରଘାଟ ଯାଇଥିଲୁ। ଆମେ ଶିଖରଘାଟ ଯାଇଥିଲୁ। ଶିଖରଘାଟରେ ଯୋଉ ଭିଡିଓଟି ବନେଇଥିଲୁ, ତାଙ୍କର ଯୋଉ କହିବା କଥା ଥିଲା, ଆମେ କହିବା କଥା ଅନୁସାରେ ତାଙ୍କ କଥା ବି ଆମେ ପାଳନ କରିଥିଲୁ। କିନ୍ତୁ ସେ ଆମକୁ କୌଣସି ବି କିଛି ନେଗେଟିଭ ଏନର୍ଜି ସେମିତି ଆମ ସାମ୍ନାକୁ ଆଣିପାରି ନଥିଲେ, ଯାହା ଫଳରେ କି ଆମ ଦର୍ଶକମାନଙ୍କର କମେଣ୍ଟ ଆସିଥିଲା କି ଫେକ୍ ଭିଡିଓ କରୁଛନ୍ତି, କାହାକୁ ବେଶ ବନେଇକି ନେଉଛନ୍ତି ଆଉ ବେଶ ବନେଇକି ନେଇକି ଭିଡିଓ ବନଉଛନ୍ତି। ଆପଣ ଜଣେ ସାଧକ ନା ଆମେ ଆପଣଙ୍କୁ ବେଶ ବନେଇକି ନେଇକି ଆସିଛୁ? ଆପଣଙ୍କ ପାଟିରୁ ଆମେ ଶୁଣିବାକୁ ଚାହୁଁଛୁ।
ଯୋଉମାନେ କହୁଛନ୍ତି ଯେ ଜଣେ ଗୁଣିଆ କି ଜଣେ ସାଧକ କି କେହି ଜଣେ ଅଛି ତାନ୍ତ୍ରିକ, ଏମାନଙ୍କୁ ଯୋଉ ନେଇକି ଯୋଉ ପ୍ରଲୋଭନ ବା ପ୍ରହସନ ଚାରି, ତ ସେମାନଙ୍କୁ ନେଇକି ଆମେ କିଛି କହିପାରିବୁନି। କାହିଁକି ନା ଯେହେତୁ ସେମାନେ ତାଙ୍କ ପେଟ ପାଳନା କରୁଛନ୍ତି। ତ ଆମେ ଏତିକି କହିପାରିବୁ ଯେ ଜଣେ ସାଧକ ବା ଜଣେ ଗୁଣିଆ କି ଜଣେ ତାନ୍ତ୍ରିକ କେବେ ହେଲେ ବି ତା ନିଜ ସମ୍ମାନ ହାନି କରେନି। କେବେ ସମ୍ମାନ ହାନି କରେନି। ସମସ୍ତେ ଜାଣିଛନ୍ତି ଯେ ଏଇ ଜିନିଷଟାକୁ ନେଲେ ଏଇ ଜିନିଷଟା ହବ, ଏଇ ଜିନିଷଟା ନେଲେ ଏଇ ଜିନିଷଟା ହବ। ତ ସମସ୍ତ ତାନ୍ତ୍ରିକ ଜାଣିଛନ୍ତି, ଯାନ୍ତ୍ରିକ ଜାଣିଛନ୍ତି, ତାନ୍ତ୍ରିକ ଜାଣିଛନ୍ତି, ମନ୍ତ୍ରୀ ମାନ୍ତ୍ରିକ ବୋଲେ ମନ୍ତ୍ର ଯିଏ ବୋଲୁଛନ୍ତି, ପୁରୋହିତ, ସେ ମଧ୍ୟ ଜାଣିଛନ୍ତି। ଯିଏକି ପୁରୋହିତ, ସେ ମଧ୍ୟ ଜାଣିଛନ୍ତି ପୁରୋହିତ କର୍ମରେ କୋଉ କର୍ମ କଲେ ଯଜମାନର ଅନିଷ୍ଟ ହବ। ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଯୋଉ ପ୍ରହସନ କରୁଛନ୍ତି ଯୋଉମାନେ, ଯୋଉମାନେ ପ୍ରହସନ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ କଥା କହିବି ଯେ ଆଜ୍ଞା, ଦୟାକରି ଏ ପ୍ରହସନ କରିକି ଆପଣମାନେ ଏ ଯୋଉ ସମାଜର ଯୋଉ ଜନତା ଅଛନ୍ତି କି ଯୋଉମାନେ ଅଛନ୍ତି ଆମର, ମାନେ ଯିଏକି ଆଶା କରି ରହିଛନ୍ତି ଯେ କାହା ପାଖରୁ କଣ ଗୋଟେ ଲାଭ ପାଇବେ କି କାହା ପାଖରୁ ଗୋଟେ
ନାଇଁ ଭାଇନା, ମୋର ଗୋଟେ କୋଶ୍ଚିନ୍ ରହିବ।
ରୋଗୀ, ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ରୋଗୀ ଯେତେବେଳେ ଆମ ପାଖରେ ଆସି ପହଞ୍ଚେ, ଗୋଟେ ରୋଗୀ ବୋଲେ କାହାକୁ କୁହାଯାଏ ନା ଧରିନିଅ ଜଣକୁ ଗୋଟେ ବାଣ ମରା ହେଇଛି କି ଜଣକୁ ଗୋଟେ ଭୂତ ଲାଗିଛି କି ଜଣକୁ ଗୋଟେ ଡାହାଣୀ ଲାଗିଛି। ଆମେ ଜାଣିନୁ ଡାହାଣୀ ଲାଗିଛି କି ଭୂତ ଲାଗିଛି, ଡାହାଣୀ କଣ ଭୂତ କଣ ଆମେ ଜାଣିନୁ। ସାଧକ ହିସାବରେ ଆମେ ଏତିକି କହିବୁ ଯେ ଜଣକୁ ଯଦି ଏ ଜିନିଷଟା କଣ ଗୋଟେ ହେଇଛି, ତ ଆମେ ସେ ଜିନିଷଟା କହୁଛୁ କଣ ନା
ନାଇଁ, ମୋର ଆପଣଙ୍କୁ ଗୋଟେ କଥା ରହିବ। ଆଜି ଖାଲି ଓଡ଼ିଶା ଟୋକା ଟିମ୍ ନୁହେଁ, ମୋ ସହିତ ହଣ୍ଟେଡ ଟୋକା ଟିମ୍, ଯିଏକି ଓଡ଼ିଶାରେ ନମ୍ବର 1 ପାରାନର୍ମାଲ ଟିମ୍ ଭାବେ ପରିଚିତ ହୋଇଛି, ଯୋଉ ଟିମ୍, ସେ ଟିମ୍ ଆଜି ମୋ ସାଙ୍ଗରେ ରହିଛି।
ହଁ ହଁ
ଯାହାକି ଓଡ଼ିଶା ଅଗଣିତ ଓଡ଼ିଶାବାସୀଙ୍କର ଭରସା ବା ବିଶ୍ୱାସ ରହିଛି ଯେଉଁ ହଣ୍ଟେଡ୍ ଟୋକା ଟିମ୍ ଉପରେ।
ହଁ।
ଆପଣଙ୍କୁ ନେଇ ଆମେ ଯେଉଁ ଭିଡ଼ିଓ ଆଜି ବନେଇଛୁ ବା ବନଉଛୁ, ଆପଣ ଆମକୁ ସେମିତି କିଛି ଫିଲିଙ୍ଗସ୍ କରେଇ ପାରିବେ କି ଆମ ଆଖିରେ କିଛି ଆମ ଆଖି ଆଗରେ ବା ଠିଆ କରିପାରିବେ?
ଆଜି ପୂର୍ଣ୍ଣମୀ ତିଥି ଅଛି।
ଠିକ ଅଛି, ଆଜି ଦେବସ୍ନାନ ପୂର୍ଣ୍ଣିମା ବି ମଧ୍ୟ।
ଦେବସ୍ନାନ ପୂର୍ଣ୍ଣିମା। ଯେହେତୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଅଛି, ତେଣୁକରି ଜଗନ୍ନାଥଙ୍କ ପାଖକୁ ସମସ୍ତ ଭକ୍ତ, ଅଗଣିତ ଭକ୍ତ ଯାଇଛନ୍ତି।
ଠିକ ଅଛି।
ଯେହେତୁ ଅଗଣିତ ପ୍ରେତାତ୍ମା ଠାରୁ ଆତ୍ମା ପର୍ଯ୍ୟନ୍ତ ଯିଏକି ଅତୃପ୍ତ ଅଛନ୍ତି, ସେମାନେ ମଧ୍ୟ ଯାଇଛନ୍ତି। ତେଣୁକରି ଆଜି ମୁଁ ଏଇ ଜିନିଷ ଦୁଃଖଦ ଘଟଣା କହୁଛି ଯେ ଆଜି ଆପଣଙ୍କ ମାନଙ୍କୁ ଦେଖେଇ ପାରୁନି ସତ୍ୟ, କିନ୍ତୁ ଏଇ ଅମାବାସ୍ୟାରେ
ନା, ଆପଣ କଣ ସିଓର କି ଆଜି ଦେଖେଇ ପାରିବେନି? ସେମିତି ଆପଣଙ୍କର କିଛିଟା ବହୁତ ବଡ ତନ୍ତ୍ର ବା ସାଧକ ବଳରେ ଆପଣ ଟାଣି ପାରିବେ ସେମାନଙ୍କୁ ଆମ ପାଖକୁ?
ସାଧନା ବଳରେ ଟାଣି ହବ ସତ୍ୟ, କିନ୍ତୁ ଏଇଟା ଈଶ୍ୱର ବିରୋଧୀ।
ନା।
ଈଶ୍ୱର ବିରୋଧୀ।
ନା, ଆମେ କୌଣସି ଈଶ୍ୱର ବିରୋଧୀ କାମ କରୁନେ।
ତେଣୁକରି ମୁଁ କହୁଛି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଅମାବାସ୍ୟା ରାତି, ଆଗାମୀ ଅମାବାସ୍ୟା ରାତି।
ଯେଉଁ ନାଇଁ, ଆମକୁ ଗ୍ୟାରେଣ୍ଟି ଦେଇ କୁହନ୍ତୁନି, ଯୋଉ ଅଗଣିତ ଦର୍ଶକ ଆମ ଭିଡିଓ ଦେଖୁଛନ୍ତି।
ଦର୍ଶକ ବନ୍ଧୁ ମତେ ଦେଖୁଛନ୍ତି, ସେଇ ଅଗଣିତ ଦର୍ଶକ ବନ୍ଧୁଙ୍କୁ ହିଁ କହୁଛି, ଅମାବାସ୍ୟା ରାତିରେ ଆପଣମାନଙ୍କୁ ମୁଁ ଗୋଟିଏ ନୁହେଁ, ତିନି ତିନୋଟି ସ୍ପିରିଟ ଦେଖେଇବି।
ତା କଣ କ୍ୟାମେରା ଆଗରେ କହିଦେଇ ପାରିବ?
କ୍ୟାମେରା ଆଗରେ ହିଁ କହିଦବ।
ରହିଛି କି ଆପଣଙ୍କ କଥା ମାନି ସେମାନେ ଆମ ପାଖକୁ ଆସିବେ ବା ଆପଣ ଚାହିଁଲେ ଆମ ପାଖକୁ ଟାଣି ଆଣିପାରିବେ ସେମାନଙ୍କୁ। ସେଇ ବିଶ୍ୱାସଟି ଆପଣ ନ ଭାଙ୍ଗିବେ ବୋଲି ଆମର ଆଶା ରହିଛି ବା ଆମର ବିଶ୍ୱାସ ରହିଛି। ମୁଁ ଚାହିଁବି ଆପଣ ବର୍ତ୍ତମାନ ପାଇଁ ଆମ ଆଖି ଆଗରେ ମୁରୁଜ କାଟି, ମୁଁ ଚାହିଁବି କିଛିଟା ମାତ୍ରାରେ, ବେଶୀ ନହେଲେ ବି ନାହିଁ, 100%ରୁ 10% ବି ହେଲେ ଆମ ଦର୍ଶକମାନଙ୍କୁ ଦେଖାଇବେ ସେମିତି କିଛି ଦୃଶ୍ୟ ବା ଆମ ଦର୍ଶକମାନେ ବିଶ୍ୱାସ କରିବେ।
ସେମିତି କିଛି ଦୃଶ୍ୟ ଦେଖେଇବାଟା ବଡ଼ କଥା ନୁହେଁ। ବଡ଼ କଥା ନୁହେଁ ଯେ ଦୃଶ୍ୟ ଦେଖେଇବା। ଦୃଶ୍ୟ ଦେଖେଇବାଟା ବଡ଼ କଥା ଯେତିକି ନୁହେଁ।
ଏଇଟା ଯୋଉ ଆପଣ ଖୋଲିଲେ, ଏଇ ଯୋଉ କଉଡ଼ି, ଏ କଉଡ଼ିର ମାନେ ମହତ୍ୱଟା କ'ଣ? ଏଇ କଉଡ଼ିର ମାନେ ମାନେଟା କ'ଣ ରହିଛି?
ତାକୁ କ'ଣ କୁହାଯାଉଛି?
ଏଟା କୁହାଯାଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ତାନ୍ତ୍ରିକ ଶାସ୍ତ୍ର ଅନୁସାରେ ଏଟା କୁହାଯାଏ ଦିଗ୍ବନ୍ଧନ।
ଦିଗ୍ବନ୍ଧନ।
ହଁ, ଆପଣମାନଙ୍କୁ ମଧ୍ୟ ମୁଁ ବନ୍ଧନ କରିବି ଏବେ।
ଆଚ୍ଛା, ଆମମାନଙ୍କୁ କାହିଁ ବନ୍ଧନ କରିବେ?
ହୁଏତ କୌଣସି ପ୍ରେସର ପଡ଼ିପାରେ।
କାହାର ପ୍ରେସର?
କୌଣସି ସ୍ପିରିଟର ପ୍ରେସର ପଡ଼ିପାରେ। ଲାଇଟ୍ ଅଫ୍ କରନ୍ତୁ, ସତ୍ୟ ଏଇଟା, କିନ୍ତୁ କ୍ୟାମେରାଟାକୁ ଅନ୍ କରନ୍ତୁ। କ୍ୟାମେରା ଲାଇଟ୍ଟାକୁ ଅଫ୍ କରନ୍ତୁ।
ନାଇଁ, ଏଇ ଯୋଉ ଆପଣ ଅଙ୍କନ କରିଛନ୍ତି, ୟା ଦେହରେ ଯୋଉ କଉଡ଼ି ଥୋଇବେ, ଆ ଦ୍ୱାରା ମାନେ କିଛି ଘଟିବ ସେମିତି?
ଏଇଟା କରିବା ଦ୍ୱାରା କ'ଣ?
ଆଧାର ରକ୍ଷା କବଚ ଭିତରେ ଏମାନେ ରହିବେ।
ଆମେ ମାନେ ରହିବୁ ତିନି ଚାରି ଜଣ, ମାନେ ଆମେ ଆରି ଭିତରେ ରହିବୁ ସବୁ।
ଯଦି ସ୍ପିରିଟ କୌଣସି ବି ପ୍ରଭାବରେ ଆସେ,
ମାନେ କିଛି ବି ଯଦି ଭୂତ ପ୍ରେତ ଆସେ,
ଆସେ, ଆପଣଙ୍କର କୌଣସି କ୍ଷତି କରିବ ନାହିଁ।
ଦୀପକ ବାବୁ, ଆପଣ ତ ସବୁଠୁ ସାହସୀ, ଆପଣ ଭିତରେ ବସନ୍ତୁ ମୋ ପାଖରେ ଟିକେ।
ଟିକେ କିଏ ଗାଡ଼ି କ୍ୟାମେରାଟା ଅନ୍ କର, ଚାରିଆଡ଼େ ବୁଲା।
କ୍ୟାମେରା ଅନ୍ କରୁଛି।
अल्लाह सल्लल्लाहु मुहम्मदिन व अलैहि मुहम्मदिन वसल्लम। अल्लाहुम्मा इन्ना नसअलुका बिस्तर कला बसबत कला व फमित मतहाज रसूल तंजर कल राही पिता माता रकल बिन रसूल هذا تصمت له كل رهي كما ترى ଦେଖିଲୁ, କ୍ୟାମେରା ବୁଲିଲୁ ଚାରିଆଡ଼େ। ବିସମିଲ୍ଲାହିର ରହମାନିର ରହିମ। अल्लाहुम्मा सल्ली अला मुहम्मदिन व आलिहि मुहम्मदिन मुबारक वसल्लम। आजा रेशमा, आजा आजा। ତେଲ ଟିକେ ଆଉ ହୋମ କାଠ ଟିକେ ଦିଅ। ରେଶମା, ଆଜା।
ସୁଟିଂଟା କରେ।
ରାତି ବର୍ତ୍ତମାନ 2ଟା ଅଧେ, 2:30 ରାତିରେ ଏ ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଯେଉଁ ବିଧି ପୂଜା ପାଠ ଦେଖୁଛନ୍ତି, ବର୍ତ୍ତମାନ ଭାଇନାଙ୍କର ମୁହଁରୁ ଶୁଣିପାରୁଥିବେ ଆପଣ, ରେଶ୍ମା ଆଜା ବୋଲି ସେ କହୁଛନ୍ତି। ତାଙ୍କର ସେ ବିଦ୍ୟା ମାଧ୍ୟମରେ କାହାକୁ ଆବାହନ କରୁଛନ୍ତି ଆଉ ସେ ପାଖକୁ ଆସିବେ ବୋଲିକି ଆମେ ଭାବୁଛୁ। ଏଠି କେଟୁ ମିଟର ମଧ୍ୟ ଆମେ ରଖୁଛୁ, ଯଦି କିଏ ବି ଆସନ୍ତି ପାଖାପାଖି ସେ ବ୍ଲିଙ୍କ କରିବ, ଆମେ ଜାଣିପାରିବା ସିଏ ଆସିଲେ ବୋଲି। ମୋସନ ସେନ୍ସର ଲାଇଟ୍ ଗୋଟେ ଦେବେ ଦୀପ ବାବୁ। ବ୍ଲେଡ୍ ଆଣିଲେ ପରା।
ଜଳୁଛି ମୋସନ ଲାଇଟ୍।
ଆତ୍ମା ବୋଇଲେ କ'ଣ ନା, ଆମର ଯିଏ କହନ୍ତି କି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯେମିତିକି ଓମ୍ରୁ ଉଚ୍ଚାରଣ ହୁଏ, ତ ଯେମିତି ଓମ୍ରୁ ସୃଷ୍ଟି ହେଇଛନ୍ତି, ଭଗବାନଙ୍କର ସୃଷ୍ଟି ହେଇଛି, ତ ସେମିତି ଆମେ ଭଗବାନଙ୍କ ଔରସରୁ ଆମେ ଜନ୍ମ ହେଇଛୁ। ତ ଭଗବାନଙ୍କ ଔରସରୁ ଯେତେବେଳେ ଜାତ ହେଇଛେ ଆମେ ମନ୍ତ୍ର ଦ୍ୱାରା ହିଁ ତାଙ୍କୁ ବଶୀଭୂତ କରିପାରିବା। କାହିଁକି ନା ମନ୍ତ୍ରାଧୀନ ଦେବତା, ଦେବତା ମନ୍ତ୍ରର ଅଧୀନରେ ଅଛନ୍ତି। ତ ମନ୍ତ୍ରକୁ ପ୍ରୟୋଗ କରିକି ଆମେ ଦେବତାଙ୍କୁ ଅଧୀନ କରୁଛୁ ଆଗ, ତାପରେ ଆତ୍ମା ଆଉ ପରମାତ୍ମାର ସଂଯୋଗ କରୁଛୁ। ଆତ୍ମା ବୋଇଲେ କ'ଣ ନା ଜୀବ ଯିବାର ସନ୍ନିକଟେ ବେଗ ଚିନ୍ତଇ ଅନ୍ୟ ଘଟେ। ଜୀବ ଯେତେବେଳେ ଯାଏ, ସେ ଦୁର୍ଘଟଣାରେ ହଉ ବା ଯେକୌଣସି, ସେ ଦୌଡ଼ି ଦଉ ବା ବିଷ ଖାଉ କି ଗାଡ଼ି ଦୁର୍ଘଟଣା ହଉ କି ଭଲରେ ମରୁ, ଜୀବ ଯିବାର ସନ୍ନିକଟେ ବେଗ ଚିନ୍ତା ହିଁ ଅନ୍ୟ ଘଟେ। ଅନ୍ୟ ଘଟ ବୋଇଲେ କ'ଣ ନା ଘଟ ଚିନ୍ତା କରେ ବା ମୁଁ ଏଇ ଘଟରେ ଜନ୍ମ ନେବି, ସେ ପିମ୍ପୁଡ଼ି ଜନ୍ମ ନଉ କି ଜନ୍ଦା ଜନ୍ମ ନେଉ, କାରଣ 84 ଯୋନିରେ ସେ ଜନ୍ମ ନେବା କଥା ନବ, ଏଇଟା ନିର୍ଦ୍ଧାର୍ଯ୍ୟ, ସେ ଜନ୍ମ ନେବ। ତେଣୁକରି ଆମେ ଏଇଠି ଆମେ କ'ଣ ଆତ୍ମା ପରମାତ୍ମାର ସଂଯୋଗ କରୁଛୁ। ଏଠି ରହିଲା କ'ଣ, ଏତକ ରଖିକି ମୁଁ ତାଙ୍କୁ ମେଜରମେଣ୍ଟ କରୁଛି କ'ଣ ନା ଆମର 52 କୋଟି ଭଣ୍ଡାର, କିନ୍ତୁ 56 କୋଟି ଜୀବଜନ୍ତୁ। ତ ତେଣୁକରି ମୁଁ କାହାକୁ ଉପାସ ରଖିବିନି ଏଠି, ମୁଁ କାହାକୁ ଉପାସ ରଖିବିନି, କାହାକୁ ଉପାସ ରଖିବି, କାହାକୁ ଉପାସ ରଖିବିନି। ମୁଁ ଯଦି ଏଇଟାକୁ ଏଠି ଆଣି ଥୋଇ ଦେଉଛି, ତାହେଲେ ଆଙ୍କ ଦୁଇ ଜଣ ଭିତରେ କଳି ଲାଗିଯିବ। କଳି ଲାଗିଗଲେ ଇଏ ଦୁଇ ଜଣ ଉପାସ ରହିଲେ।
ଆପଣ ତ ଟିକେ ସମୟ ପୂର୍ବରୁ କହୁଥିଲେ, ବୁଲଉଥିଲେ କଉଡ଼ିକୁ।
ହଁ।
ଆଉ
ସିଏ ମରିଯାଇଛି। ତ ସିଏ ଲାଗିଥିଲା ଆମର ଚାନ୍ଦୁରା ଗ୍ରାମ ପାଟଣୀ ଗାଁରେ ଲାଗିଥିଲା ଜଣକୁ। ତ ତାକୁ ମୁଁ ସେଠି ବନ୍ଧନ କରିଥିଲି। ବନ୍ଧନ କ'ଣ ନା କେବେ ଶୁଣିଥିବେ ଆପଣ ଯେ ବ୍ରାହ୍ମଣମାନେ କହନ୍ତି ଯେ ପୁଷ୍କର ଛଡ଼େଇବା ପାଇଁ ଯାଉଛି। ପୁଷ୍କର କେବେ ଛଡ଼ାଯାଏନି, କାରଣ ଯଦି ପୁଷ୍କର ଥରେ ଛଡ଼ାଯାଏ ତାହେଲେ ଦ୍ୱିତୀୟବାର ଲାଗନ୍ତାନି। ପୁଷ୍କର ପୂଜା କରାଯାଏ। ତ ସେମିତି ଆମେ ରେଶ୍ମାର ଗୋଟେ ପୂଜା କରୁଛୁ ଏଠି, ଯେ ତୁ ଏଠି ଆସେ, ପୂଜା ହ, ମତେ ବତା ଯେ ଏ ଲୋକଙ୍କର କ'ଣ ମୁଣ୍ଡରେ ଅଛି ଆଉ ଏମାନେ କ'ଣ ଚାହୁଁଛନ୍ତି।
ଭାଇନା, ଆମର ଚ୍ୟାନେଲ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଖୋଜରେ ଅଛି।
କେତେ ସମୟ ପର୍ଯ୍ୟନ୍ତ ଆମେ ଏଠି ବସିଥିଲେ? କେତେ ସମୟ?
ହେଲାଣି ତ 2 ଘଣ୍ଟା ହେଲାଣି, ଆମେ ତ 3ଟା ବାଜିଲାଣି ବର୍ତ୍ତମାନ।
3ଟା ବାଜିଲାଣି। ତ 3ଟା ଭିତରେ ଆମେ ଏଠି ଯେତେବେଳେ ପିଚୁ ରାସ୍ତା ଉପରେ ବସିଥିଲେ, ଆମ ଉପରେ କ'ଣ ଟେକା ପଡୁଥିଲା?
ନା।
ଟେକା ପଡ଼ିଲା କାହିଁକି?
ହେଇପାରେ, ସିଏ ଗୋଟେ ତ ମନରେ କ୍ୱେଶ୍ଚିନ୍ ରହିବ।
ଦୃଶ୍ୟ ଶକ୍ତି କି ଆମେ ଦେଖିବା ପାଇଁ ହେଲେ ଆପଣ ଏବେ ଯୋଉ ଜାଗାରେ ବସିଛନ୍ତି, ସେ ଜାଗାରେ ବସିବା ଆପଣଙ୍କର ଅନୁଚିତ, କାରଣ ଆପଣଙ୍କୁ ମୁଁ ବସେଇଥିଲି 11ଟା। ଆପଣ ଏଠି ବସିବାଟା ହେଉଛି ବଡ଼ ଭୁଲ। ଆପଣ ସେଠି ବସି ମୋତେ ପ୍ରଶ୍ନ କଲେ ମୁଁ କହିପାରିବି, କିନ୍ତୁ ଏଠି ଯଦି ଅଦୃଶ୍ୟ ଶକ୍ତି କଥା ପଚାରିବେ, ତାହେଲେ ଅଦୃଶ୍ୟ ଶକ୍ତି ବୁଲେଇ ଦେବା ଯଦି ଟିକେ ନେବ, ଆପଣଙ୍କ ଉପରେ ପ୍ରେସର ପଡ଼ିବ। କ'ଣ ଏଇଟା ଅଦୃଶ୍ୟ ଶକ୍ତି? ଏଇଟା ତ ସାଧାରଣ ଗୋଟେ କଉଡ଼ି, ମୁଁ ଉଠେଇ ଦେଉଛି ଏବେ।
ଏଇଟା ସାଧାରଣ ଗୋଟେ କଉଡ଼ି, ଏଇଟା ଗୋଟେ କଳା କଉଡ଼ି। ମୁଁ ଏଇଟା ଉଠେଇଦେଲି, ଏଇଟାର କିଛି ଅସୁବିଧା ନାହିଁ। ତ ଏ କଉଡ଼ିଟାକୁ ଯଦି ଆମେ ବୁଲେଇ ଦେବା, ମୁହଁ ଅଛି ଆଡ଼କୁ, ଯଦି ଆମେ ବୁଲେଇ ଦେବା, ତାହେଲେ ଆପଣଙ୍କ ଉପରେ ପ୍ରେସର କିଛି ପଡ଼ିପାରେ।
ଯୋଉ ପର୍ଯ୍ୟନ୍ତ ଭାଇନା କିଛି ଆମେ ଦେଖେଇନେ, କିଛି ଜଣେଇନେ, ସେ ପର୍ଯ୍ୟନ୍ତ ଏଇସବୁ କଥା ଯଦି ବି ଶୁଣିବ।
ଜାଣି ସାରିବା ପରେ ହୁଏତ ଗୋଟେ ମଣିଷ ମରିଯାଇପାରେ। ତ ଆମେ ତାକୁ ବଞ୍ଚେଇ ପାରିବୁନି, କାରଣ ସେ ଶକ୍ତି ଆମ ପାଖରେ ଭଗବାନ ଦେଇନାହାନ୍ତି। ତ ଯଦି ହେଇଗଲେ ଏ କଉଟି ବୁଲା ଯାଇପାରେ, ବୁଲା ଯାଇପାରେ କ'ଣ ମାନେ ମୋ ହାତରେ ଅଛି, ମୁଁ ବୁଲେଇ ଦେଇପାରିବି। ଯଦି ବୁଲେଇ ଦେବି, ତାହେଲେ ହୁଏତ ଆପଣଙ୍କର କିଛି ହେଇପାରେ।
ତ ସାଙ୍ଗମାନେ, ତାନ୍ତ୍ରିକ ଭାଇ ଯେଉଁ କଥା କହୁଛନ୍ତି କି ତାଙ୍କ ହାତରେ କଉଡ଼ି ଅଛି, କଉଡ଼ିକୁ ବୁଲେଇ ଦେଲେ ଆମ ସହିତ କିଛି ବି ହେଇପାରେ। ବର୍ତ୍ତମାନ ପାଇଁ ମୁଁ ଘରକୁ ପଳେଇ ଆସିଛି ଭିଡ଼ିଓ ସାରି। ମୁଁ ଏଇ କଥାଟା ଏଇଥିପାଇଁ କହୁଛି କି ଭିଡ଼ିଓଟି ଆମର ବହୁତ ଲମ୍ବା ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓଟି ଏତିକି ପକେଇଛି। ଆଗକୁ ଆମ ସହିତ ସେଠି ଯେଉଁ ଭିଡ଼ିଓ କରିବା ଯେଉଁ ଜାଗା ଯାଇଥିଲା, ଆମ ସହିତ କ'ଣ ଘଟିଲା, ଆମ ସହିତ ସତରେ କ'ଣ ଆତ୍ମା ଆସି ଦେଖାଦେଲା ବା କ'ଣ ଘଟିଲା, ଆପଣମାନେ ଦେଖିବା ପାଇଁ ପୂର୍ବ ମାନେ ପରେ ଭିଡ଼ିଓଟି ଅପଲୋଡ଼ ହେବ, ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ରହୁଛି, ଲଭ୍ you all, Jay Jagannath, ଜୟ ମା ଶାରଳା।